କହିଲେ ଆଉ କଣ ପାଇଁ ମତେ ଡାକିଥିଲୁ କି? ଏ ଚିକେନ ଖାଇବା ପାଇଁ ନା?
ଏବେ ଆମର ବଳା ଆସିଛି ଗରମ ଗରମ ଭାତକୁ କଦଳୀ ପତ୍ରରେ ଚିକନ। ଭାଇ ଆମର ରଜନୀ ବିଦା, ଆଜି ବିଦାୟର ରଜନୀ, ଶେଷ ରାତ୍ରି, ଶେଷ ଦିନ। ଖାଇଦବା। ହାଇ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଉଠିକି ବାଡ଼ିଆଡ଼େ ଚାଲିଲି, କାହିଁକିନା ସକାଳୁ ସକାଳୁ କୁଛତ୍ର ବର୍ଷା, ମାନେ ପ୍ରବଳ ବର୍ଷା ହେଇକି ସବୁଆଡ଼େ ଖାଲି ପଚର ପଚର ପାଣି। ଆପଣ ଦେଖିପାରୁଥିବେ, ସବୁଆଡ଼େ ପାଣି, ଖଳା ସାରା ପାଣି। ସକାଳୁ ହେଲାଣି ବର୍ଷା, ଜଷ୍ଟ ଏବେ ଟିକେ ଛାଡ଼ିଛି। ଆଉ ମୁଁ ଭାବିଲି ଟିକେ ବାଡ଼ିଆଡ଼େ ଯିବା, କ'ଣ ଅବସ୍ଥା ହେଇଛି ବାଡ଼ିର ଟିକେ ଦେଖିକି ଆସିବା। କାହିଁକିନା ବର୍ଷାଟା ହେବା ବି କଥା, କାହିଁକିନା ବିଲ ସବୁ ମାନେ ହେଉଛି ତଳି ଯେଉଁମାନେ ପକେଇଛନ୍ତି ଚାଷୀ ଭାଇମାନେ, ତାଙ୍କର ପାଣି ବି ମଡ଼େଇବା ପାଇଁ ବହୁତ ଅସୁବିଧା। ଆଉ ବିଲରେ ପାଣି ନଥିଲା, ବର୍ଷା ବି ହେଇଛି ଟିକେ, ବହୁତ ବହୁତ ମାନେ ଚାଷୀମାନେ ବହୁତ ଖୁସି ବି ଅଛନ୍ତି। ସୋ ଟିକେ ଥଣ୍ଡା ହେଇଯାଇଛି, କାଶ ଟିକେ ହେଉଛି। ସୋ ବାଡ଼ିରେ ବି ଆମର ଛୋଟ ଛୋଟ ଲେମ୍ବୁ ପୁରା ହେଇଯାଇଛି। ବର୍ଷା ଯେମିତି ହେଇଛି, ବାପା ତ ପାଣି ପୁରା ଖରା ଦିନ ସାରା ପୁରା ପାଣି ଦେଇଛନ୍ତି। ଏବେ ବର୍ଷା ପାଗ, ଚତୁର୍ମାସିଆ, ଲେମ୍ବୁ ପୁରା ଭରପୁର। ଓକେ, ଯିବା ଏପଟରେ ଭାଉଜମାନେ କ'ଣ କରୁଛନ୍ତି ସେପଟରେ ଘର ଭିତରେ, ରୋଷେଇ ସରିଲାଣି କି ନାହିଁ। ଆଉ ଭାଇ ତ ଆମର ଦୋକାନ ପଳେଇଛନ୍ତି। ମୁଁ ଏବେ ଉଠିଲି, ଯେହେତୁ ଲେଟ୍ ନାଇଟ୍ରେ ଶୋଇଥିଲି, ଏବେ ଉଠିଲି। ବାପା ସେପଟେ କ'ଣ କରୁଛନ୍ତି, ଭାଉଜ କ'ଣ କରୁଛନ୍ତି, ଝିଅ କ'ଣ କରୁଛି। ଖାସ କରି ଶାଳୀ ମ୍ୟାଡ଼ାମ୍ ଆମର ଆସିଛନ୍ତି ଘରକୁ। ଝିଅ ଶାଳୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ସେ ତ ଶୋଇବା ଛଡ଼ା ଆଉ କିଛି କରୁନଥିବେ, ଶୋଇକି ମୋବାଇଲ ଚିପୁଥିବେ। ଯିବା ଘରକୁ, Let's go. ସାଙ୍ଗମାନେ, ବାଡ଼ିକି ଆସିଥିଲି, ବାଡ଼ିରେ ଦେଖିଲି ପିଜୁଳି ଦୁଇଟା ପୁରା ପାଚି ଯାଇଛି, ମାନେ ବନି ଯାଇଛି। କାହିଁକିନା ସେ ପିଜୁଳି ଗଛଟା ହେଉଛି ମାଙ୍କଡ଼ ଚଢ଼ିକି ସେ ଡାଳଟି ଭାଙ୍ଗି ଦେଇଛନ୍ତି, ଆଉ ସେଇଟା ଶୁଖିକି ମାନେ ହେଉଛି ବନି ଯାଇଛି ମେ ବି। ଦେଖିବା ପାରିଲେ ପାରିକି ଦେଖିବା। ବାଡ଼ିଟେ ମୁଁ ଘିନି ଆସିଛି ପାରିବା ପାଇଁ, ଦେଖିବା ପିଜୁଳି। ଓ ଭାଇ ସାହେବ, ଆବେ ୟାର, ସେ ଡାଳଟେ ଭାଙ୍ଗିଗଲା। ସାଙ୍ଗମାନେ ଦେଖିବେ, ଡାଳଟି ଭାଙ୍ଗିଗଲା। ଡାଳଟା ହେଉଛି ମାଙ୍କଡ଼ ଭାଙ୍ଗି ଦେଇଛି, ଡାଳଟି ମାଙ୍କଡ଼ଟା ଭାଙ୍ଗି ଦେଇଛି ବା। ଓହୋ, ମଶା କାମୁଡ଼ି ଫୁଲେଇ ଦେଇଛନ୍ତି। ଏଇ ଦେଖନ୍ତୁ ଆଜ୍ଞା, ପୁରା ଛୋଟ ଛୋଟ ବନିଲା ବନିଲା ପିଜୁଳି। ଏସବୁ କ'ଣ ନା ମାଙ୍କଡ଼ ସବୁ ଭାଙ୍ଗି ଦେଇକି ତା ଅବସ୍ଥା ଶୋଚନୀୟ କରିଦେଇଛି। ଏଠି ପିଜୁଳି, ଏଠି ଅଛି ଗୋଟେ, ଆହୁରି କୋଉଠି ଅଛି? ଡାଳଟି ଓହ୍ଲେଇ ପକେଇଦେବା। ବାଗ ଲାଗିବନି। ଶାଳୀ ମ୍ୟାଡ଼ାମ ଏପଟରେ ଆମର ଘର ସଫା କରିବାରେ ବ୍ୟସ୍ତ। ଓ ଶୋଇଥିଲେ ଶୋଇଥିଲେ, ଏତେ ଜଲ୍ଦି ଉଠିଲେ ଯେ ଦେଖିଲା ହେଲାଣି 9ଟା ବେଳେ ଘର ସଫା କରୁଛନ୍ତି। ହଉ, ବର୍ଷା ପାଗ, ନିଦଟା ହଉଥିବ, ଥଣ୍ଡା ଥଣ୍ଡା ଲାଗୁଥିବ। ଏତେ ରାତି ସାରା କାଲି ଶୁଆ ହେଇନି ନା କ'ଣ, ଲୁଡୁ ଖେଳି ଖେଳି। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଖାଇ ପିଇ ବିଲକୁ, କାହିଁକିନା ତଳି ଆମର ପଡ଼ିଥିଲା। ମୁଁ ବହୁତ ଦିନ ହେଲା ଆସିନି। ମାମୁଁ ଘର ହେଉଛି ବାହାଘରରେ ପୁରା ବ୍ୟସ୍ତ ରହିଯାଇଥିଲି ମାମୁଁ ଘର ବାହାଘରରେ। ସୋ ଏବେ ଟିକେ ଆସିଛି ବିଲକୁ ଟିକେ ବୁଲିବା। ଆଉ ଦେଖିପାରୁଥିବେ, ପୁରା ତିନ୍ତି ଯାଇଛି, ପୁରା ବର୍ଷାରେ ଭିଜିକି ପୁରା ତିନ୍ତି ଯାଇଛି। ଆଉ ବର୍ଷାରେ ମାଲୋ ତିନ୍ତିବାର ସେ ଯେଉଁ ଅନୁଭୂତି, ସେ ଟିକେ ନିଆରା, କାହିଁକିନା ଆମେ ସବୁବେଳେ ବର୍ଷାରେ ତିନ୍ତି ପାରୁନା। ଆଉ ଏଇ ଯେଉଁ ବିଲରେ ବୁଲୁଥିବା, ବର୍ଷାରେ ତିନ୍ତିବା, ତାର ଯେଉଁ ଅନୁଭୂତି, ତାର ଯେଉଁ ଏନ୍ଜୟ ସବୁବେଳେ ପାଇବନି। ତ ସମସ୍ତେ କହୁଥିଲେ ଘରେ ଛତାଟେ ନେଇକି ଯା। ମୁଁ କହିଲି ନା, ଛତା କ'ଣ ନେଇକି ଯିବି, ଫୋନ୍ ପାଇଁ ଖାଲି ସେଫ୍ଟି ଗୋଟେ କଭରଟେ ଧରିକି ଆସିଛି, ମାନେ ବାକି ଆଉ କିଛି ଆଣିନି। ତିନ୍ତିନେ ତିନ୍ତିବା, ଆଉ ଥରେ ତ ତିନ୍ତିବା। ଆଉ ଏନ୍ଜୟଟାକୁ ଟିକେ ଫୁଲ୍ ଏନ୍ଜୟ କରିବା, କାହିଁକିନା ଜୀବନରେ ଏମିତି ଗୋଟେ ଗୋଟେ ମୁମେଣ୍ଟ ଆସେ, ତୁମେ ଯେତେ ପଇସା ଦେଲେ ଯାହା କଲେ ବି ସେ କେବେ ମିଳିନଥାଏ। ଓକେ, ଯିବା ତଳା କିଆରି ପାଖକୁ। ତଳା କିଆରି ପାଖକୁ ମାନେ କଥାବାର୍ତ୍ତା। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଆମ ତଳା ପଡ଼ିଛି, କେତେ ବଡ଼ ବଡ଼ ହେଲାଣି। ଏହା ତଳା ଆମର ସବୁ ମରିଯାଇଥିଲା, ମାନେ ହେଉଛି ବର୍ଷା ହେଉନଥିଲା, ତଳା ହେଉଛି ଫାଟି ଯାଇଥିଲା। ଯିବା ଆଉ ସାଙ୍ଗମାନେ, ମୁଁ ଆସିକି ବିଲରେ ପହଞ୍ଚିଛି କି ନାହିଁ, ବର୍ଷା ଏତେ ଜୋର, ଏତେ ଜୋର ବର୍ଷା ହେଲା, ଏବେ ତ ହାଲତ କେମିତି ସବୁ ଖରାପ। ଏପଟେ ସବୁ ମାନେ ଯାହାର ମାନେ ଆଗତୁରା ଯିଏ ତଳି ପକେଇ ଦେଇଛନ୍ତି, ସେ ରୋଇ ସାରିଲେଣି। ଆମ ତଳା ଦେଖୁଛି ମୁଁ, ଏଟା ସବୁ ଆମର ଏଠି ବକଡ଼ ବକଡ଼ ସବୁ ହେଇଛି। ଆଉ ବିଲରେ ଟୋଟାଲ ପାଣି ନଥିଲା, ଏ ବର୍ଷା ହେଇକି ପାଣି ହେଇଛି। ଆহ, କି ଶାନ୍ତି! ବର୍ଷା ପାଣିରେ ଗାଧେଇଲା ପରେ ମନକୁ ପୁରା ଏକଦମ ପୁରା ଶାନ୍ତି ମିଳୁଛି। ଓକେ, ବର୍ଷା ଟିକେ ଛାଡ଼ି ଯାଇଛି। ଆଉ ମୁଁ ସେ ମାନେ ଜେଜେଙ୍କ ପାଖରେ ଥିଲି, ତାଙ୍କ ଛତା, ସେ ତାଙ୍କ ସେ ଛତା ଆଣିଥିଲେ, ତାଙ୍କ ପାଖରେ ଥିଲି। କିନ୍ତୁ ମୁଁ ଛତା ଆଣିନଥିଲି, ତାଙ୍କ ପାଖରେ ଠିଆ ହେଇ ପଡ଼ିଥିଲି। ବର୍ଷା ଟିକେ ଛାଡ଼ିଛି, ଏବେ ପଳେଇବା ଘରକୁ, ନହେଲେ ବାପା ଅଛନ୍ତି, ଗାଳି କରିବେ। ସୋ ବଢ଼ିଆ ଲାଗିଲା ବର୍ଷାରେ ତିନ୍ତିକି ପ୍ଲସ୍ ବିଲକୁ ଆସିକି। ଦେଖିପାରୁଥିବେ କେତେ ଆମର ହେଉଛି ତଳି ପଡ଼ିଛି। ଏପଟେ ପୁରା ପାଣି ଫୁଲ୍, ସେ ମୁଣ୍ଡରୁ ଏ ମୁଣ୍ଡ ଗଲା ଆମର ସବୁ ତଳି। ଏଟା ଫାଷ୍ଟ ପଡ଼ିଛି, ଏଟା ଫାଷ୍ଟ ପଡ଼ିଛି। ଯେଉଁଟା ହେଉଛି ସେପଟଟା ସବୁ ପୁରା ହେଉଛି ପଡ଼ିଛି, ଲାଷ୍ଟରେ ପଡ଼ିଛି ବୋଲି ଛୋଟ ଛୋଟ। ଏପଟରେ ଇଏ ରୋଇଲେଣି ତଳା। ଓହୋ, କାଦୁଅରେ ପଶିଲା ବେଳକୁ କି ଆନନ୍ଦ ମିଳୁଛି। ଚୁପ୍ ଚୁପ୍ ଚୁପ୍। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଘରକୁ। ଦେଉଛନ୍ତି ମୋତେ ମନା କଲେ, କହିଲେ ବର୍ଷା ହେଉଛି, ଏବେ ଟିକେ ଖରା ଅଛି। ମାନେ ବର୍ଷା ଆସୁଛି, ମାନେ 5 ମିନିଟ୍ରେ ବର୍ଷା ଆସୁଛି, ଦ୍ରୁତ ଟିକେ ବର୍ଷା ହେଇଯାଉଛି, ଏବେ ଏଠି ଖରା ହେଉଛି। ସୋ ଏବେ ଯିବା ଘରକୁ। ଘରେ କ'ଣ କରୁଛନ୍ତି ଭାଉଜ, ଶୁଭଲକ୍ଷ୍ମୀ ଆଉ ଶାଳୀ ମ୍ୟାଡ଼ାମ୍। ଆଉ ବୋଉ ତ ତାଙ୍କର ମାମୁଁ ଘର ବାହାଘର ଖାଇବା ଖାଉଛି। ଆଉ ତ ଯିବା ଏବେ ଘରକୁ, let's go. Finally ଘରେ ପହଞ୍ଚିଲା ପରେ ଭାଉଜ ଆମର ଗରମ ଗରମ ପରଟା ବନେଇଛନ୍ତି, କିନ୍ତୁ ଆମେ ପଖାଳ ଖାଇବୁ ଶୁଖୁଆ ଭଜା ସହିତ। ନା କଣ କହୁଛୁ ଝିଅ? ସେପଟେ ଚିକୁଆ ବସିଛି, ଏପଟରେ ଭାଉଜ, ସେପଟରେ ଭାଉଜ, ଏପଟେ ଆମର ଶାଳୀ। ଶାଳୀ ଏବେ ଉଠିଲେ ଶୋଇକି। ବାପ ଚୋରା ଚାହାଣୀ ଶାଳୀ ଦେଇ ଦଉଛନ୍ତି ମୁହଁରେ ହାତ। ବାବୁନୁ, ଏ ହାଇ କହିଦେଲୁ, ଏ ହାଇ କହିଦେଲୁ, ହାଏ ଓ ହାଏ ସାଙ୍ଗମାନେ। ତୁ କହିପାରିବୁନି, ତୁ ଚାଲିପାରୁନୁ ଆଉ। ଗୋଟେ ଡ୍ୟାନ୍ସ କରିଦେନି ଗୋଟେ। ଆଁ ଦେ ଗୋଟେ କରିଦିଅ ଡ୍ୟାନ୍ସ। ଏବେ ମାଉସୀ ହାତରୁ ଖୋଲିଲେ, ଏଇ ଫେର ଦେଇଦେଲେ। ଏତେ ଲାଜ ଭଲ ନୁହେଁ। ଗୋଟେ ବର୍ଷାରେ ତିନ୍ତିଲା ପରେ ଭାଉଜ ଆମର ବନେଇ ଦେଇଛନ୍ତି ଦେଶୀ ଶୁଖୁଆ, ଗଡ଼ି ଶୁଖୁଆ, ତା ସହିତ ଆମର ଆଳୁ ଚକଟା, ପିଆଜ। ଆଉ ପଖାଳ ଭାତକୁ ପୁରା ମାଡ଼ଟା ହବ ଆଉ ନା କଣ? କଞ୍ଚା ଟିକେ ରାଗ ରାଗ କରିଦବ। ତମେ ଖାଇବ ନା ଶୁଭଲକ୍ଷ୍ମୀ? ମୋ ସହିତ ଖାଇଲେ ସବୁ ଖାଇବୁ, ବୁଝିଲ ନା? ସବୁ ଗୋଟେଇ ଖାଇବୁ, କିଛି ବାରିବୁନୁ, ଦୁନିଆରେ କିଛି ଜିନିଷ ବାରିବୁନୁ। ତମେ ଆସୁନ ଖାଇବା ମାଉସୀ।
ଶୁକ୍ରବାରେ, ତାପରେ ମୁଁ ଆଇଁଷ ଖାଉନି।
ହଁ, ଫାଇନାଲି ଶୁଖୁଆ ଭାଉଜ ଆମର ଜଳିକି ଦେଇଦେଲେ। ପଖାଳ ଭାତ ଖାଇଦେବା। ଖାଇଦେଇ ଦେଖିବା କ'ଣ କରିବା, ନହେଲେ ଶୋଇପଡ଼ିବା 2 ଘଣ୍ଟା। ଶୋଇଲା ପରେ କୋତରା କ'ଣ, ମାଛ ତ ମାଛ, ଶୁଖୁଆ ତ ଶୁଖୁଆ, ଯାହା ଖାଇଲେ ବି ସବୁ ଚଳିବ। ଓକେ, ଖାଇସାରିଲା ପରେ କଥାବାର୍ତ୍ତା କେମିତି କ'ଣ ଲାଗୁଛି। ଶୁଭଲକ୍ଷ୍ମୀ ଆମର କେତେ ସୁନ୍ଦର ଡ୍ରଇଂ ଆଙ୍କି ଦେଇଛନ୍ତି। ଓ ମାଇ ଗଡ୍, ଏଟା ନିଜେ ତୁ କରୁଛୁ ନା ଆଉ କ'ଣ? ବଢ଼ିଆ ସୁନ୍ଦର ହେଇଛି ନା? ଏଟା କାଗଜରେ କ'ଣ ଇଏ କରିଦେଇକି ଆଙ୍କି ଦେଇଛୁ?
ହଁ।
ନା, ଶୁଭଲକ୍ଷ୍ମୀ ଆମର ଭଲ ଗୋଟେ ବଡ଼, ଆଗକୁ ଗୋଟେ ବଡ଼ ଆର୍ଟିଷ୍ଟ ହବ, ଗୋଟେ ଡ୍ରଇଂ ଭଲ ବନଉଛି ସେ। ନା କଣ ତମର ଆଗରେ ମାନେ କଣ ଚିନ୍ତାଧାରା କଣ ଅଛି?
ଶଙ୍ଖ ଭିତରେ ଜଗନ୍ନାଥ କରିଛି।
ଆଉ କଣ ସବୁ କରୁଛୁ, ଦେଖିକି କରୁଛୁ ନା? ଆଗରୁ ଆମେ କଣ କରୁନୁ, ବହିଟାକୁ ହଉଛି ଖାତାରେ ଥୋଇଦେବୁ, ବହି ଉପରେ ମଡେଇ ଦେବୁ, ଇଏ ସେ ଦାଗ ଉଡ଼ିଯିବ, ସେ ଦାଗରେ ଘଷିଦେବୁ। ସେମିତି କରୁଛୁ କି? ତୁ କଣ ଆଗକୁ ହେବାକୁ ଚାହୁଁଛୁ? ଡକ୍ଟର ହବୁ, ଭଲ। ରୋଗୀ। ଶାଳୀ ଆମର କଣ କହିବାକୁ ଚାହିଁବେ? ଶାଳୀ ଆମର ପୁରା ଖାଇ ଖାଲି ଶୋଉଛନ୍ତି।
କଣ ଖାଇବାକୁ ଦେଇଦେଲେ ନା? ନିଜେ ତ ପଖାଳ ବାଢି ଦେଇଛ, କଣ ଦେଇଛ ପୁଣି ଖାଇବା ପାଇଁ?
ପରଟା।
ପରଟା ଦେଖିଛ ମୁଁ ଖାଇଛି?
ଦେଖୁଛ, ଖାଇନେ ତମ ଭଉଣୀ ପରଟା?
ପରଟା ଖାଇନି, ସେ ଖାଇବ।
ଖାଇନି, ଖାଇବ। ଆରେ, ମତେ ଖୋଇ ଦଉଥିଲା କଣ? କଣ ଖୋଇଦଉଥିଲା? ଝିଅ ଆମର ମିଛ କହିବନି। ଝିଅ, ସତ କଣ, ତୋ ମାଉସୀ ପରଟା ଖାଇଛି ନା ଖାଇନି କହ ତୁ। ଇଏ ନା ହଁ କି ନା? ତୁ ସତ ମିଛ କାଳେ କହୁନା କେବେ, ଏ ସତ ଜଣା ପଡିବ।
ସତ କଥା କହିବି, ମିଛ କାହିଁ କହିବି? ମୁଁ ଯାଇ ତ ତିନି ପଟ ପରଟା, ତିନି ପଟ ପରଟାରୁ ଚିକେନ ଖାଇଲେ, ତମେ ଖାଇଲା, ଝିଅ ଖାଇଲା, ତା ମାମା ଖାଇଲା। ମୁଁ ତ ସମୁଦାୟ ଖଣ୍ଡେ ଖାଇଛି, ଲୁଣିଆ ଲାଗିଲା ବୋଲି ଖାଇନି। ଖାଇଛି କେତେବେଳେ ଦେଖିଥିଲ? ନିଜେ ତ କଂସେ ଭାତ ବାଢି ଦେଇକି ଆଇଲା, ଦେଇଥିଲ ଭାତ।
ଲୋ ମାଲୋ, ଲୋ ମାଲୋ, ଏଇଟା ପୁରା ଟୋଟାଲ ବ୍ଲକରେ ବି ପଡିବ।
ପଢିଲା ତ କଣ ହେଇଗଲା? ଖାଇବାକୁ ଦେଇନ ତ ଶାଳୀ ଖାଲି କିଣି ଆସ, ଖାଇବାକୁ ଦେବା କଥା କାହିଁ କହୁନ?
କଣ କହୁଛ? ମତେ ଏତେ ଅପମାନ ଦେଲାଣି, ଆଉ ହବନି। ମୁଁ ଯାଉଛି 2 କିଲୋ ଚିକେନ ଆଣିକି କଷିଦେମି। ଶୁକ୍ରବାର ତ ଶାଳୀ ଖାଇବନି, ମୁଁ ଖାଇଦେମି।
ମୁଁ ଖାଏନି ଏଇଟା ମିଠାଟା, ମୁଁ ଖାଏନି, ମୋର ପସନ୍ଦ ପସନ୍ଦ ଖାଇବି।
ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଫଟାଫଟ ମାମୁଁ ଘରେ ଆସି ପହଞ୍ଚିଗଲି, କାହିଁକିନା ଆଜି ଆମର ମାମୁଁ ଘର ସବୁ ମାନେ ମାଉସୀ ଫାଉସୀ ସବୁ ଘରକୁ ଯିବେ, ସେଥିପାଇଁ ଟିକେ ଚିକେନ ଭୋଜିର ଆୟୋଜନ ହେଉଛି। ଭଣଜା ଫାଷ୍ଟ ଆସିଛି। ଇଏ ବାହାଘରରେ ମାନେ କିଛି କାମ କରୁନି। ଆଜି ଏ ପାଣି ବୋତଲ ଆଣିକି ମତେ ଦେଖାଉଛି, କହୁଛି ଦେଖେ, ମତେ କହୁଥିଲୁ ଖୋଡ଼ିଆଣି, ଦେଖ ମୁଁ ସବୁ କାମ କରୁଛି। ଟୋଟାଲ ଖୋଡ଼ିଆଣି, କାମରେ ଟୋଟାଲ ଜିରୋ। ଏପଟେ ଆମର ରୋଷେଇଆ ମିଷ୍ଟର ମିସେସ୍ ସଙ୍ଗୀତା ଦେଓ।
ମାନସ କୁମାର ଦେଓ।
ମାନସ କୁମାର ଦେଓଙ୍କ ଧର୍ମପତ୍ନୀ ଏପଟରେ ମସଲା କଷୁଛନ୍ତି। ଚିକେନଟା ଆଜି ପୁରା ହେଭି ମାତ୍ରାରେ ହବ। ବାସ୍ନା ତ ପୁରା ମହକ ଦଉଛି। ସେପଟେ ଯୁଗଳ ଭଳିଆ ବାସୁଥିଲା। ମୁଁ ଏଇନେ କିଏ ସେ ରାନ୍ଧୁଛି?
ଖାଇବୁ।
ଏପଟେ ଆମର ହେଭି ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ସେପଟେ ପ୍ଲାନିଂ ଦଉଛନ୍ତି କେମିତି କଣ ହବ। ଆଉ ଏପଟେ ମିସ୍ତ୍ରୀ ତ ଆମର ପୁରା ଟୋଟାଲ ଘାଣ୍ଟି ଦଉଛନ୍ତି। ଆଉ କଲର ଗୁଣ୍ଡଟା ଆସିଛି, ପଡିବ, କଲର ଗୁଣ୍ଡ ହବ। ହଁ, ହାଏ। ଚିକେନ ଆମର ଏତିକି ଆସିଛି। ବିରିୟାନୀ କରିବ ନା ଚିକେନ କଷା କରିବ?
କାକା ବ୍ଲଗ ସବୁ ସପ୍ଲାଇ କରିଦବ।
ସପ୍ଲାଇ ଆସିଥିଲେ ନା?
ଲାଇକ୍ କରିବ। ସେୟାର କରିବ।
ଫାଷ୍ଟ କୁହ, ଫାଷ୍ଟ କୁହ।
ସେୟାର କରିବ, ଭାଗ କରିବ।
ଫାଷ୍ଟ କହିବ ନା, ଫାଷ୍ଟ କୁହ।
ପ୍ରକାଶ କରିବ।
ତମେ ଦି ଜଣ ଭାଗ କରି କୁହ। ତମେ ଦି ଜଣ ଭାଗ କରି କୁହ। ତମେ ଦି ଜଣ ଭାଗ
ଆଉ କୁହ।
ବାଣ୍ଟିକି ନେଇ।
ତମେ ଦି ଜଣ ଭାଗ କରି କୁହ।
ଭଲ ଲାଗିଲେ ଭଲ ଭଲ ଲେଖା ଗୁରା ଛାଡିବ।
ଆଚ୍ଛା।
ହେଲା।
ଆଚ୍ଛା। ହଉ, ଆଉ ମୋର ଏବେ ଷ୍ଟୋରେଜ ଫୁଲ ହେଇଗଲା। ବର୍ତ୍ତମାନ ଆମର ଚିକେନ ପଡି ଯାଇ, ହଁ, କଲା ଚିକେନ।
ଖାଇନି, ବାନ୍ତି କରିନି।
ପାଣି ପଡିବ।
ହଁ, କାକା ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବ। Hi guys.
ନନା କେତେ ଟଙ୍କା?
ସିଷ୍ଟମ ଫାଡ଼ ଦଉ।
ଚିକେନ ଖାଇବୁ ନା ତୁ?
ଗରମ ପେଜରେ ପଡିବ।
ତନ୍ଦୁରୀ।
ପଡିବ।
ହେଭି ରୋଷେଇ ଆମର ଆଉ।
ଆଉ ତମେ ପକେଇ ନଥିଲ ହଳଦୀ ଗୁଣ୍ଡ ସେଥିରେ ମସଲାରେ? ଆଉ ଏଥିରେ କାଇଁ ପକେଇଲ?
ଏକାଥରେ ପଡିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ମିନିଟ୍ ଚାହିଁର ଅଛି।
ହଁ।
ଆଜ୍ଞା।
ମୋଟାମୋଟି ହେଲା। ଆଜ୍ଞା, ଆପଣ କଣ ଭିତରେ କରୁଛନ୍ତି? ଆପଣ କଣ ରୋଷେଇ କରୁଛନ୍ତି? ଓ, ଶାଗ, କଦଳୀ ଆଳୁ ଭଜା। ଆପଣ ସାଧା ଆଇଟମ ଟା କରୁଛନ୍ତି। ଓହୋ। ଏ କଣ ବାଇଗଣ ପୋଡା ହେଇଛି ନା କଣ? ଆଜି ଗୋଟେ ଦଳା ଦଳି ହବ। ବଡା ବୁଡି ଗୋଟେ ପୋଡା, ଗୋଟେ ଦଳା ଦଳି ହବ ଗୋଟେ ହେବି ଆଉ। ହଁ, ତା ତଳେ ଆଉ କଣ? ଓହୋ। ଶୁଖୁଆ। ଆଉ ମୁଁ ବା ଘରେ ପୁରା ପୋଡିକି ପୁରା ନା ଭାଜିକି ଦେଇ ଖାଇଛି। ହଉ, ତ ରୋଷେଇ କର ଆଉ ଆମେ ଚାଲିଲୁ ଆଉ।
ସରିଲା ପରେ ଡାକିବ ଆମକୁ। ଏପଟେ ଆମ ଟେଣ୍ଟ ବାଲା ଏବେ ନଉଛନ୍ତି। 8 ଦିନ ହେଲାଣି ବାହାଘର ସରିଲାଣି, ଆମର ଟେଣ୍ଟ ବାଲା ଆଜି ଭାଙ୍ଗିକି ସବୁ ନଉଛନ୍ତି। ଟେଣ୍ଟର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ପୁରା ବର୍ଷା ହେଇକି ମ୍ୟାଟ୍ ଯେଉଁ ପଡ଼ିଥିଲା ସବୁ ମ୍ୟାଟ୍ର ଅବସ୍ଥା। ଏପଟରେ କେତେ ପାଣି ସବୁ, ପୁରା ପଚର ପଚର ବର୍ଷା। ସୋ ଫାଇନାଲି ଆଜି ସମସ୍ତେ ବିଦାୟ ମାମୁଁ ଘରୁ। ଗୋଟେ ଟେଣ୍ଟ ବାଲା ବିଦାୟ, ସେ 8 ଦିନ ହେଲା ପକେଇକି ରଖିଥିଲେ, ସେ ବି ଧୀରେ ଧୀରେ ଆଜି ତାଙ୍କର ସବୁ ସମାପ୍ତ ହେଇଯିବ। ଗୋଟେ ମାଉସୀ ହେରିକା ଅଛନ୍ତି, ମାଉସୀ ପୁଅ ଅଛି। ଆଜି ସମସ୍ତେ ବିଦାୟ, ବିଦାୟର ରଜନୀ। ଖାଲି ମୁଁ ରହିବି ମାମୁଁ ଘରେ। ମୋର ତ ମୋ ପାଖରେ, ଯେତେବେଳେ ମନ ହବ ସେତେବେଳେ ଆସିବି ଯିମି, ଆସିବି ଯିମି। ଆଉ ଚିକେନ ଝୋଳ, ଚିକେନ କଥା କେତେ ବାଟ ଗଲା?
ପାଣି, ଗରମ ପାଣି ବସେଇ ଅନେଇଲେଣି ଖାଇବା ପାଇଁ, ଟିକେ ବସେଇ।
ହଁ। ଜଲ୍ଦି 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 କର।
କହିଲେ ଆଉ କଣ ପାଇଁ ମତେ ଡାକିଥିଲୁ କି? ଏ ଚିକେନ ଖାଇବା ପାଇଁ ନା?
ବାସ୍ନା ତ ଦଉଛି ଆଉ।
ଝାଳ ଦଉ।
ଆଉ ଚିକେନ ଟିକେ ଖାଇବୁ ବୋଲି ଝାଳ ବୋଉ।
ଝାଳ ଯେମିତି ନ ପଡୁ।
ପକା ପକା ଆଳୁ ପକା। ରେଡି ଚିକେନ ଓକେ।
ଖଣ୍ଡେ ଖାନ୍ ଦେଖିବା।
ଦେଖିବା। ଲେଗ ପିସ୍ଟା ନେବା।
ଦିଅନି।
ଆଚ୍ଛା, ଟିକେ
ଦି ଖଣ୍ଡ ଅତି ଜୋରେ ଦି ଖଣ୍ଡ ଖାଇବ।
ତୁ କେତେ ଖଣ୍ଡ ଖାଇବୁ? ଖଣ୍ଡେ ଖଣ୍ଡେ ଖାଇବୁ? ଚାରିଟା ଖାଇବୁ? ତାପରେ ରାତି
ନାଇଁ ନାଇଁ ନାଇଁ।
କଷା।
ଏବେ ଆମର ପଳା ଆସିଛି ଗରମ ଗରମ ଭାତକୁ କଦଳୀ ପତ୍ରରେ ଚିକନ। ଭାଇ ଆମର ରଜନୀ ବିଦା ଆଜି, ବିଦାୟର ରଜନୀ, ଶେଷ ରାତ୍ରି, ଶେଷ ଦିନ। ଖାଇଦବା।
ଶେଷ ରାତି।
ଶେଷ ଦିନ ଆଜି ତୋର, ଆଜି ତ ଶେଷ ଦିନ। ଏଇଟା ଗୋଳେଇ ଦେବୁ।
ବହୁତ ଗରମ ଅଛି।
ଏଟା ଗୋଳେଇକି ଆଳୁଟାକୁ ଏଇଠି ପକେଇକି ଚକୁଡ଼ି ଦବୁ। ଓହୋ, ଚକୁଡ଼ିକି ଓହୋ। ବର୍ତ୍ତମାନ ଏପଟରେ ଆମର ଶାଗ ଭଜା ପଳା ଆସିଛି, କଦଳୀ ଭଜା ପଳା ଆସିଛି। ମେନ୍ ଏଇଟା ଆଳୁଟା ଯୋଉ ଚକୁଡୁଛି ଚିକେନଟା।
ପୁରା 200 ଟଙ୍କିଆ ମିଲ୍। କଣ କେମିତି ହେଇଛି ଖାଇବା?
ପୁରା ଓକେ।
ଆମ ପାଇଁ କିଛି ଚିକେନ ରହିବ ନା ଏକୁଟିଆ ଖାଇକି ସବୁ ସଫା କରିଦବ?
ପିସ୍ କଣ ଖା, ପିସ୍ କଣ ଖା।
ଗରମ।
ଲେଗ ପିସ୍ଟା ଖା, ଲେଗ ପିସ୍ଟା ଖା। ଖାଅ ଖାଅ।
ଜୟ ଲେଗ ପିସ୍।
ଲେଗ ପିସ୍ ଖଣ୍ଡେ ପାଇଯାଇଛି ଆଉ ଆମ ଦୀପୁନୁ ଆଉ।